ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ଡିସେମ୍ବର 25ରେ ଯେଉଁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି କି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଆସିବ, ତ ସେ ବିଷୟରେ ନେଇକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ସମସ୍ତ ସୁଭଦ୍ରାର ହିତାଧିକାରୀମାନଙ୍କୁ ଦେଉଛନ୍ତି। ତ ସେ ବଡ଼ ସୂଚନାଟି କ'ଣ, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ବଡ଼ ସୂଚନାଟି କ'ଣ ଆପଣମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନେଇ ଆସିଛନ୍ତି, ତ ତା ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାକୁ ପ୍ରଥମେ ପ୍ରଥମେ, ଯଦି କହିବା, ଆପଣମାନେ ଆବେଦନ କରିଥିଲେ, ତ ସେଇ ସମୟରେ ଆପଣମାନଙ୍କର ଅଣ୍ଡର ପ୍ରୋସେସିଂ ଏଇ ପର୍ଯ୍ୟନ୍ତ ବି ଆସୁଛି ଏବଂ ଆପଣମାନେ ଯେତେବେଳେ ବି ସୁଭଦ୍ରା ଯୋଜନାର ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, ଆପଣମାନଙ୍କର କୌଣସି ଭାବରେ ଆପ୍ରୁଭଡ଼ ବୋଲି ଆସୁନାହିଁ ଏବଂ ଯେମିତି ଅଣ୍ଡର ପ୍ରୋସେସିଂ ରହିଥିଲା, ସେମିତି ବି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଅଣ୍ଡର ପ୍ରୋସେସିଂରେ ଅଛି। କିନ୍ତୁ ଅଧିକାଂଶ ହିତାଧିକାରୀ କୁହାଯାଉଛି କି କେବେ ସେ ଆର୍ଥିକ ସହାୟତା ପାଇବେ ଏବଂ ଯେଉଁ ସୁଭଦ୍ରା ଯୋଜନାକୁ ଆବେଦନ କରିଛନ୍ତି, ବିଜେପି ସରକାର କେବେ ସେମାନଙ୍କୁ ସହାୟକ ହେବେ? ତ ସେଇଥିପାଇଁ ଆପଣମାନେ ଚିନ୍ତିତ ନ ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ଡିସେମ୍ବର 25 ତାରିଖରେ ଆପଣମାନଙ୍କର ଗୋଟିଏ ଆସିବାକୁ ଯାଉଛି ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା, ତ ସେ କିସ୍ତି ଟଙ୍କା ବିଷୟରେ ସେ ଆପଣମାନଙ୍କୁ ସମସ୍ତଙ୍କୁ, ରାଜ୍ୟର ସମସ୍ତ ଯୋଗ୍ୟ ମହିଳା ମାଆମାନଙ୍କୁ ଅବଗତ କରାଇ ଦେଇଛନ୍ତି କି ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କାଟି ଆସିବ ବୋଲି। ଏବଂ ଏଇ ଯେଉଁ ସୁଭଦ୍ରା ଟଙ୍କା ଆପଣମାନଙ୍କର ଡିସେମ୍ବର 25 ତାରିଖରେ ଆସିବ, ତ ଏଇ ଟଙ୍କା କେଉଁମାନେ ପାଇବେ? ତ ପ୍ରଥମ କଥା ହେଲା, ଆପଣମାନେ ଯେତେବେଳେ ବି ଆପଣମାନଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, ଆପଣମାନଙ୍କର କିଛି କିଛି ଲୋକ ଅଛନ୍ତି ବା ମହିଳା ମାଆମାନେ ଅଛନ୍ତି, ସେମାନଙ୍କର ଅଣ୍ଡର ପ୍ରୋସେସିଂରେ ସୁଭଦ୍ରା ଟଙ୍କା ଆସୁଛି ଏବଂ କିଛି କିଛି ମହିଳା ମାଆମାନେ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ସୁଭଦ୍ରାର ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, ସେମାନଙ୍କର ରିଜେକ୍ଟେଡ଼୍ ବୋଲି ଆସୁଛି। ତ ଏହାର ମୁଖ୍ୟ କାରଣ କ'ଣ? ତ ପ୍ରଥମ କଥା ହେଲା, ଏହାର ମୁଖ୍ୟ କାରଣ ହେଉଛି ଯେତେବେଳେ ବି ସୁଭଦ୍ରା ଯୋଜନା ପାଇଁ ଆମେ ପ୍ରଥମେ ପ୍ରଥମେ ଆବେଦନ କରିଥିଲେ, ତ ସେଇ ସମୟରେ ଆମର ଆଜି ପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ଅଣ୍ଡର ପ୍ରୋସେସିଂରେ ରହିଛି। କୌଣସି ବି ଭାବରେ ଆମର ଟଙ୍କାଟି ଆପ୍ରୁଭଡ଼ ବୋଲି ହୋଇନାହିଁ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ କି ଏଇଭଳି ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସିଂରେ ଆସୁଛି, ତାହେଲେ ଆପଣମାନେ କୌଣସି ବି ଭାବରେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି କୌଣସି ବି ଭାବରେ ଆପଣମାନେ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ଯେତେବେଳେ ବି ଆପଣମାନଙ୍କର ସୁଭଦ୍ରା ଟଙ୍କାଟି ଅଣ୍ଡର ପ୍ରୋସେସିଂରେ ଆସୁଛି, ଆପଣମାନେ ସଦା ସର୍ବଦା ମନେ ରଖିଥାନ୍ତୁ କି ଆପଣମାନଙ୍କର ସେ ଡିସେମ୍ବର 25 ତାରିଖରେ ଆପଣମାନଙ୍କୁ, ଯେଉଁମାନଙ୍କୁ ବି ସୁଭଦ୍ରା ଟଙ୍କା ମିଳିନି, ତ ସେମାନଙ୍କୁ ସମସ୍ତଙ୍କୁ କୁହାଯାଉଛି କି ଡିସେମ୍ବର 25 ତାରିଖରେ ଏହି ସୁଭଦ୍ରା ଟଙ୍କାଟି ନିଶ୍ଚିନ୍ତ ଭାବରେ ମିଳିଯିବ ବୋଲି। ତ ଆଉ ଗୋଟିଏ କଥା ଯଦି ଆମେ କହିବା, ଯେଉଁମାନେ କହୁଛନ୍ତି କି ଆମେ ବାହାରେ ରହୁଛୁ, ଆମକୁ ଟଙ୍କା ମିଳିବ କି ନାହିଁ, ତ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଟଙ୍କା ମିଳିବ। ଯଦି ବି ସେମାନେ ଓଡ଼ିଶାକୁ ଆସିକି ସୁଭଦ୍ରାକୁ ଆପ୍ଲାଏ କରିଥିବେ, ତ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଟଙ୍କା ମିଳିବ। ତ ସେମାନେ ବି ଯେତେବେଳେ ସୁଭଦ୍ରା ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ତାଙ୍କର ବି ସେଇ ଅଣ୍ଡର ପ୍ରୋସେସିଂ ପ୍ରୋବ୍ଲେମ୍ ଆସୁଛି ବା ଅଣ୍ଡର ପ୍ରୋସେସିଂର ଅସୁବିଧା ଆସୁଛି, ତ ସେମାନଙ୍କୁ ବି ସୁଭଦ୍ରା ଟଙ୍କା କୁହାଯାଉଛି କି ଡିସେମ୍ବର 25 ତାରିଖରେ ମିଳିବ ବୋଲି। ତ ଆଉ ଅନ୍ୟମାନେ ଯେଉଁ ଆପଣମାନଙ୍କୁ କହୁଥିଲେ ସମସ୍ତଙ୍କୁ କି ଯାହାର ରାସନ କାର୍ଡ଼ ନାହିଁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ତ ଆପଣମାନେ କୌଣସି ବି ଭାବରେ ବ୍ୟସ୍ତ ହେବାର ନାହିଁ, କାହିଁକିନା ରାସନ କାର୍ଡ଼ର କୌଣସି ଭାବରେ ଏଇ ସୁଭଦ୍ରା ଯୋଜନାର କୌଣସି ଭାବରେ ଦରକାର ନାହିଁ। ଯାହାର ବି ରାସନ କାର୍ଡ଼ ନଥିବ, ଆପଣମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆପଣମାନେ କୌଣସି ବି ଭାବରେ ବ୍ୟସ୍ତ ହେବାରେ ନାହିଁ, କାହିଁକିନା ରାସନ କାର୍ଡ଼ର ପ୍ରଥମ ନିୟମ କୁହାଯାଇଛି କି ରାସନ କାର୍ଡ଼ ସୁଭଦ୍ରା ଯୋଜନା ଯେତେବେଳେ ପ୍ରଥମେ ପ୍ରଥମେ ଆପ୍ଲାଇ ହେଲା ବା ଆବେଦନ ହେଲା, ତା'ର କୌଣସି ବି ଭାବରେ ରାସନ କାର୍ଡ଼ର ଜରୁରତ ପଡ଼ିନଥିଲା ଏବଂ ବର୍ତ୍ତମାନ ବି କୌଣସି ଭାବରେ ସେ ସୁଭଦ୍ରା ଯୋଜନାରେ ରାସନ କାର୍ଡ଼ର ଜରୁରତ ପଡ଼ିବନି। କିନ୍ତୁ ଏ କଥା ଅନେକ ଲୋକ ନ ଜାଣି ନ ବୁଝି ସମସ୍ତେ କହୁଛନ୍ତି କି ରାସନ କାର୍ଡ଼ ନିହାତି ଦରକାର ସୁଭଦ୍ରା ଯୋଜନା ପାଇଁ। ତ ଯଦି ଆମେ କହିବା, କୌଣସି ବି ଭାବରେ ରାସନ କାର୍ଡ଼ର ଆପଣମାନଙ୍କର ଜରୁରତ ପଡ଼ୁନାହିଁ ଏଇ ସୁଭଦ୍ରା ଟଙ୍କା ପାଇଁ। ଆପଣମାନେ ବିଲକୁଲ ବି ଭାବରେ ଆବେଦନ କରନ୍ତୁ, ଯାହାର ବି ରାସନ କାର୍ଡ଼ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କୌଣସି ବି ଭାବରେ ଚିନ୍ତିତ ହୁଅନ୍ତୁ ନାହିଁ। ଏ କଥା ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ କହିଥିଲି।
ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବି କହୁଛି, ଯେକୌଣସି ଆପଣମାନଙ୍କର ସୁଭଦ୍ରା ଯୋଜନା ଉପରେ ଅସୁବିଧା ଅଛି, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇ ପାରିବେ। ମୁଁ ଆପଣମାନଙ୍କର କମେଣ୍ଟକୁ ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି ଏବଂ ଆପଣମାନଙ୍କର ଯେକୌଣସି ଅସୁବିଧା ବି ଆପଣମାନେ ମୋତେ ଜଣାଇ ପାରିବେ। ମୁଁ ଆପଣମାନଙ୍କର ଅସୁବିଧାକୁ ନିଶ୍ଚିନ୍ତ ଭାବରେ ବି ମଧ୍ୟ ଦୂର କରିପାରିବି। ତ ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଏଥିପାଇଁ କୌଣସି ଭାବରେ ବର୍ତ୍ତମାନ ଭିଡ଼ିଓ ଆଣିପାରୁନାହିଁ, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି। ତ ଆପଣମାନଙ୍କର ଯାହା ବି ଅସୁବିଧା ଅଛି, ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ସେକ୍ସନରେ ଆପଣମାନେ କହିପାରିବେ। ସେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ପ୍ରମାଣ ସହ ଆଣିଦେବି, ଆପଣମାନଙ୍କର ଅସୁବିଧା କେମିତି ଦୂର ହେବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଯେକୌଣସି ଜିନିଷ ବି ସରକାରଙ୍କ ପାଖରୁ ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।